ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ପରେ ବୋଧେ ସର୍ବାଧିକ ଭାବରେ ଏବେ ଯେଉଁ କାର୍ଯ୍ୟଟି ପ୍ରାଥମିକ ଆବଶ୍ୟକତା ଅନୁଯାୟୀ କରିଛନ୍ତି, ତାହା ହେଉଛି ପ୍ରାୟ ଅଧିକାଂଶ ଦେଶ ଉପରେ ଲଗାଇଥିବା ଆମଦାନୀ ଶୁଳ୍କ ଅର୍ଥାତ୍ ଟାରିଫ। ଏବଂ ଏହା ଡୋନାଲ୍ଡ ଟ୍ରମ୍ପ ଏମିତି ଏକ ଝଟକା ସାରା ବିଶ୍ୱକୁ ଦେଇଛନ୍ତି, ଯେଉଁଥିରେ ଅନେକ ଦେଶର ଷ୍ଟକ୍ ବଜାର ଭୁଷୁଡ଼ି ପଡ଼ିଥିବା ବେଳେ ଖୋଦ୍ ଆମେରିକାର ଷ୍ଟକ୍ ବଜାର ମଧ୍ୟ ଭୁଷୁଡ଼ି ପଡ଼ିଥିଲା। ଏପରିକି 3 ଟ୍ରିଲିୟନ ଡଲାରର କ୍ଷତି ଆମେରିକା ଷ୍ଟକ୍ ବଜାର ସହିଛି। ଲଗାତାର ଭାବରେ ଡୋନାଲ୍ଡ ଟ୍ରମ୍ପ ଏଭଳି ରଣନୀତି କାହିଁକି ପ୍ରସ୍ତୁତ କରିଥିଲେ, ଏହାର ଉତ୍ତର ସମ୍ଭବତଃ ବଡ଼ ବଡ଼ ଅର୍ଥନୈତିଜ୍ଞ ବିଶାରଦମାନଙ୍କ ପାଖରେ ମଧ୍ୟ ନାହିଁ। କାହିଁକି ଡୋନାଲ୍ଡ ଟ୍ରମ୍ପ ଲଗାତାର ଭାବରେ ନିଜର ମିତ୍ର ରାଷ୍ଟ୍ର ଯେମିତିକି କାନାଡା ହେଲା, ମେକ୍ସିକୋ ହେଲା, ୟୁରୋପିଆନ ସଂଘ ହେଲା, ଫ୍ରାନ୍ସ ହେଲା, ଜର୍ମାନୀ ହେଲା, ନେଦରଲାଣ୍ଡ ହେଲା, ଅଷ୍ଟ୍ରେଲିଆ ହେଲା, ଜାପାନ ହେଲା, ସାଉଥ କୋରିଆ ହେଲା, ଏହି ଦେଶମାନଙ୍କ ଉପରେ ବି ଭାରି ବରକମ ଯେଉଁ ଆମଦାନୀ ଶୁଳ୍କ ଲଗାଇଛନ୍ତି, ଏହା ବଡ଼ ବଡ଼ ଅର୍ଥନୀତିକୁ ନେଇ ଗବେଷଣା କରୁଥିବା ବିଶାରଦମାନେ ମଧ୍ୟ ଠିକ୍ ଭାବରେ ଆକଳନ କରିପାରୁନାହାନ୍ତି। ଆମେରିକାର ଷ୍ଟକ୍ ବଜାରକୁ ନିୟନ୍ତ୍ରଣ କରୁଥିବା ବଡ଼ ବଡ଼ ଅର୍ଥନୈତିକ ସଂସ୍ଥା ଏମାନେ ମଧ୍ୟ ଯେଉଁଭଳି ଭାବରେ ବିଗତ ସପ୍ତାହରେ କ୍ଷତି ସହିଛନ୍ତି, ତାହା ଅକଳ୍ପନୀୟ। ଏପରିକି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଛୋଟ ଛୋଟ ଦେଶମାନଙ୍କର ମଧ୍ୟ ଏବେ ବଡ଼ ଧରଣର ବିପତ୍ତି ବଢ଼ିଯାଇଛି। ବୈଶ୍ୱିକ ସ୍ତରରେ ଦେଖିଲେ ରୀତିମତ ଅନେକ ଦେଶରେ ମାନ୍ଦାବସ୍ଥା ଦେଖାଯିବାର ସମ୍ଭାବ୍ୟ ବିପଦ ଏବେ ସମସ୍ତଙ୍କୁ ଆକ୍ରାନ୍ତ କରିଥିବା ଜଣାପଡ଼ିଛି। ଏହା ସତ୍ତ୍ୱେ ବି ଡୋନାଲ୍ଡ ଟ୍ରମ୍ପ ପଛକୁ ନ ହଟି ରୀତିମତ ଭାବରେ ଯେଉଁ ଟାରିଫ ବା ଟ୍ୟାକ୍ସ ଲଗାଇବା ଆରମ୍ଭ କରିଥିଲେ, ଏବେ ଆପାତତଃ ସମସ୍ତଙ୍କ ପାଇଁ ଏକ ରାହତ ହେଲା କି ଏହି ଶୁଳ୍କ ଯେଉଁ 9 ଏପ୍ରିଲରୁ କାର୍ଯ୍ୟ କରିଥାନ୍ତା, ଏହାକୁ 90 ଦିନ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ ସ୍ଥଗିତ କରିଦେଇଛନ୍ତି। ଏହା ବହୁତ ବଡ଼ ଖବର, ବିଶ୍ୱ ପାଇଁ ଏକ ରକମ ମାଙ୍ଗଳିକ ଖବର ବୋଲି ବୁଝିବାକୁ ପଡ଼ିବ, କାରଣ ଏଥିରେ ଆପାତତଃ ଭୁଷୁଡ଼ି ପଡୁଥିବା ଅନେକ ଦେଶର ଷ୍ଟକ୍ ବଜାର ମାନେ ଏବେ ଉଠିବାକୁ ଚେଷ୍ଟା କରିବେ। ଏବଂ ଆମେରିକାରେ ମଧ୍ୟ ଏହାର ଏକ ପ୍ରଭାବ ପାଖାପାଖି 9 ତାରିଖରୁ ଜଣାପଡ଼ିଛି। ଦୀର୍ଘ ଦିନ ଧରି ତଳକୁ ଖସୁଥିବା ଆମେରିକାର ଷ୍ଟକ୍ ବଜାର ଅଚାନକ ମାତ୍ରାରେ ପ୍ରାୟ ଭୟାନକ ମାତ୍ରାରେ ଉଠିଛି। 8 ଶତକଡ଼ାର ଏଥିରେ ଉନ୍ନତି ଦେଖାଦେଇଛି। 2020 କୋଭିଡରେ ବି ଆମେରିକା ଏତେ ତୀବ୍ର ଭାବରେ ଉପରକୁ ଉଠିନଥିଲା। ସମ୍ଭବତଃ ଭାରତର ଷ୍ଟକ୍ ବଜାର ମଧ୍ୟ ପ୍ରାୟ ପାଖାପାଖି ଦିନେ ଦୁଇ ଦିନ ମଧ୍ୟରେ କେତେ ଉପରକୁ ଉଠୁଛି, ତାହାର ଆକଳନ କରାଯାଇପାରିବ। ତେବେ ଡୋନାଲ୍ଡ ଟ୍ରମ୍ପ 2 ଏପ୍ରିଲ 2025ରୁ ଆମଦାନୀ ଶୁଳ୍କ ଘୋଷଣା କରିବା ପରେ 9 ଏପ୍ରିଲରେ ଏହାକୁ ଲାଗୁ କରିବା ପାଇଁ କାହିଁକି ନିଷ୍ପତ୍ତି ନେଇଥିଲେ, ଏବେ ଆପାତତଃ ଏହାର ଗଣିତ ବୁଝାପଡୁଛି। ଡୋନାଲ୍ଡ ଟ୍ରମ୍ପ ପ୍ରାୟ ପ୍ରାୟ ସମସ୍ତଙ୍କୁ ଏକ ପ୍ରକାର ପରୀକ୍ଷାରେ ପକାଇଥିଲେ କି କେଉଁ ଦେଶ ଏଥିପାଇଁ ଆମେରିକାକୁ ଦୋଷ ଦେଉଛି, ଆମେରିକା ସହ ବ୍ୟାପାରିକ ଚ୍ୟାଲେଞ୍ଜ ବା ଆହ୍ୱାନ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ତ ସବୁଠାରୁ ଆଗରେ ବର୍ତ୍ତମାନ ଚୀନ ବୋଲି ଦେଖାଦେଇଛି। ଯେବେଠାରୁ 34% ଚୀନ ଉପରେ ଆମେରିକା ତରଫରୁ ଆମଦାନୀ ଶୁଳ୍କ ଲଗାଯାଇଥିଲା, ଜବାବରେ ଚୀନ ମଧ୍ୟ 34% ଲଗାଇଲା। ଏହାପରେ ପୁନର୍ବାର ଏହାକୁ 50% ଆମେରିକା ବଢ଼େଇଲା, ଚୀନ ମଧ୍ୟ 50% ବଢ଼େଇଲା। ତାପରେ ଆମେରିକା ଯେଉଁ 21% ବଢ଼େଇଲା, ଚୀନ ଏବେ ସିଧାସଳଖ ଏହାକୁ 50%କୁ ନେଇଯାଇଛି। ତେଣୁ ଆପାତତଃ ବର୍ତ୍ତମାନ ଚୀନ ଆମେରିକା ଉପରେ 150%ର ଆମଦାନୀ ଶୁଳ୍କ ଲଗାଇଥିବା ବେଳେ 9 ଏପ୍ରିଲ ତାରିଖରେ ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ ପ୍ରାୟ 125%ର ଆମଦାନୀ ଶୁଳ୍କ ଲଗାଇବା ଆରମ୍ଭ କରିଛନ୍ତି। ତେବେ ଏ ଯେଉଁ 90 ଦିନ ସ୍ଥଗିତ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପ ଏହି ରଣନୀତି ଆଗରୁ ପ୍ରସ୍ତୁତ କରି, କାରଣ ସେ ଭଲ ଭାବରେ ଜାଣିଛନ୍ତି ଅନେକ ଦେଶ ଆମେରିକା ଠାରୁ ବ୍ୟାପାରିକ ସୁବିଧା ପାଉଥିଲେ ମଧ୍ୟ ଆମେରିକା ନିୟମିତ ଭାବରେ ଅନେକ ଦେଶରୁ ଆମଦାନୀ କରି ସେଭଳି କୌଣସି ପ୍ରକାରର ଆର୍ଥିକ ବୃଦ୍ଧି ଦେଖିବାକୁ ପାଉନଥିଲା। ଏଣୁ ଟାରିଫ ହିଁ ଏକମାତ୍ର ଗଣିତ ଯେଉଁଥିରେ ଅନେକ ଦେଶକୁ ସିଧା ବାଟକୁ ଅଣାଯାଇପାରିବ। ଆପାତତଃ ନିଜ ବୟାନରେ କହୁ କହୁ ଡୋନାଲ୍ଡ ଟ୍ରମ୍ପ ଏଇ କଥା ମଧ୍ୟ କହିଥିଲେ। ତେଣୁ ସବୁଠୁ ବଡ଼ କଥା ହେଲା କି ଆମେରିକାର ଯେଉଁ ବାଣିଜ୍ୟ ସଚିବ ବର୍ତ୍ତମାନ ରହିଛନ୍ତି, ଯାହାଙ୍କ ନାଁ ହେଲା ହାୱାର୍ଡ ଲୁଟନିକ୍, ତାଙ୍କରି ଯଦି ବୟାନକୁ ଦେଖିବା ତାହେଲେ ବିଶ୍ୱ ବାଣିଜ୍ୟରେ ସୁଧାର ଆଣିବା ଲାଗି ରାଷ୍ଟ୍ରପତି ଟ୍ରମ୍ପଙ୍କ ସାରା ବିଶ୍ୱ କାର୍ଯ୍ୟ କରିବାକୁ ଆଗେଇ ଆସିଛି, କିନ୍ତୁ ଚୀନ ବିପରୀତ ପଥ ଚୟନ କରିଛି। କିଛି ଦିନ ପରେ ଚୀନ ବୁଝିଯିବ ଯେ ଆମେରିକା କିମ୍ବା ଅନ୍ୟ ଦେଶକୁ କ୍ଷତି ପହଞ୍ଚେଇବା ଗ୍ରହଣୀୟ ହେବ ନାହିଁ। ଏଭଳି ଏକ ବୟାନ କାହିଁକି ଆସିଲା, ଏହାର ମଧ୍ୟ ଏକ କାରଣ ରହିଛି। କାରଣ ଏହା କି ମୋଟାମୋଟି ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ପାଖାପାଖି 75ରୁ ଅଧିକ ଦେଶ ବର୍ତ୍ତମାନ ଏଇ ଯେଉଁ ସପ୍ତାହ 2 ଏପ୍ରିଲରେ ଡୋନାଲ୍ଡ ଟ୍ରମ୍ପ ଘୋଷଣା କଲେ, 9 ଏପ୍ରିଲରେ ଧାର୍ଯ୍ୟ ସୀମା କଲେ କି ଏଇ ଦିନ ପରଠାରୁ ଯେଉଁ ଶୁଳ୍କ ଲାଗିବ, ଏଇ ଯେଉଁ ପାଖାପାଖି 7 ଦିନ ଧରାଯାଉ, ଏଇ 7 ଦିନରେ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନକୁ ଯଦି ଦେଖିବା, ସେ କହିଛନ୍ତି କି ଏଇ ଯେଉଁ ମୁଁ ଗ୍ୟାପ୍ ଦେଇଥିଲି ବା ସମୟସୀମା ଧାର୍ଯ୍ୟ କରିଥିଲି, ଏହା ଭିତରେ 75ରୁ ଅଧିକ ଦେଶ ଆମେରିକା ସହ ବାଣିଜ୍ୟ ଆଲୋଚନା କରିବା ପାଇଁ ଆଗ୍ରହ ଦେଖାଇଥିବାରୁ ଯେଉଁ ରେସିପ୍ରୋକାଲ ଟ୍ୟାକ୍ସ ବା ପାଲଟା ଶୁଳ୍କକୁ ଆମେରିକା ଲଗାଇଥିଲା, ଏହାକୁ 90 ଦିନ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ଏବେ ଡୋନାଲ୍ଡ ଟ୍ରମ୍ପ ଚୀନକୁ ବାଦ ଦେଇ ଅନ୍ୟ ଦେଶ ସହ କଥାବାର୍ତ୍ତା କରିବା ପାଇଁ ଆଗ୍ରହ ପ୍ରସ୍ତୁତ କରିଛନ୍ତି। ଆପାତତଃ ଏବେ ଯେଉଁ ପାଲଟା ଶୁଳ୍କ ଭାରତ ଉପରେ 26, ପାକିସ୍ତାନ ଉପରେ 29, ବାଂଲାଦେଶ ଉପରେ 37, ଏଇ ଯେଉଁ ଶୁଳ୍କ ଗୁଡ଼ିକ ପଡ଼ିଛି, ଆପାତତଃ 90 ଦିନ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ କରିବ ନାହିଁ। ଆହୁରି ମଧ୍ୟ ଭାରତ ପାଇଁ ଏକ ବଡ଼ ବିପଦ ଦେଖିବାକୁ ମିଳିଥିଲା କି ଭାରତର ଯେଉଁ ଫାର୍ମାସ୍ୟୁଟିକାଲ ସେକ୍ଟର ଗୁଡ଼ିକ ରହିଛି, ଅର୍ଥାତ୍ ଔଷଧ ରପ୍ତାନୀର ଘଟଣା ଗୁଡ଼ିକ ରହିଛି, ଯାହାକି ଆମେରିକା ସହ 2720 କୋଟି ଟଙ୍କା ପର୍ଯ୍ୟନ୍ତ ସାରା ବିଶ୍ୱରେ ବେପାର କରୁଥିବା ବେଳେ ଏହାର 31% ଆମେରିକା ସହ ଭାରତ ବେପାର କରିଥାଏ। ଏବେ ଏଥିରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଡୋନାଲ୍ଡ ଟ୍ରମ୍ପ ଟ୍ୟାକ୍ସ ଲଗାଇବେ ବା ଶୁଳ୍କ ଲଗାଇବେ ବୋଲି ଘୋଷଣା କରିଥିବା ବେଳେ ଏହା ଭାରତର ବ୍ୟବସାୟୀମାନଙ୍କ ଉପରେ ଚଡ଼କ ପକାଇଥିଲା। କିନ୍ତୁ ଆପାତତଃ ଏଥିରୁ ମଧ୍ୟ ଏବେ ନିବୃତ୍ତ ମିଳିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ। ତେଣୁ ମୋଟାମୋଟି ଭାବରେ ଏବେ ଅନେକ ଦେଶ ଆମେରିକା ସହ କଥାବାର୍ତ୍ତା କରି ଏକ ପ୍ରକାର ମୂଲଚାଲ ସ୍ଥିତିକୁ ଗ୍ରହଣ କରିବା ପାଇଁ 90 ଦିନର ସମୟ ପାଇପାରିବେ। ଏହାଦ୍ୱାରା ଆହୁରି ଏକ ଘଟଣା ହେଉଛି କି ଯେହେତୁ ପାଲଟା ଶୁଳ୍କ କାର୍ଯ୍ୟକାରୀ ହୋଇନାହିଁ, ତେଣୁ ଷ୍ଟକ୍ ବଜାର ମାନଙ୍କରେ ସ୍ଥିତି ନିଶ୍ଚିତ ମାତ୍ରାରେ ସୁଧାର ଆସିବ। ଗୋଟିଏ କଥା, ଏଇ କଥା ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିବା ପୂର୍ବରୁ ୟୁରୋପିଆନ ସଂଘ ମଧ୍ୟ ଆମେରିକାକୁ ଜବାବ ଦେବାକୁ ଯାଇ ଆମେରିକା ସାମଗ୍ରୀ ଉପରେ 20 ଶତକଡ଼ାର ପାଲଟା ଶୁଳ୍କ ଲଗାଇଥିଲା। କିନ୍ତୁ ବର୍ତ୍ତମାନ ଏବେ ଯେଉଁ 90 ଦିନର ସ୍ଥଗିତ କଥା ସାମ୍ନାକୁ ଆସିଛି, ଏଥିରେ ୟୁରୋପୀୟ ସଂଘ ମଧ୍ୟ ଏହି ଶୁଳ୍କ ଲଗାଇବାରୁ ନିବୃତ୍ତ ରହିବ ବୋଲି ଆଶା ପୋଷଣ କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।